ଜଗନ୍ନାଥ, ଆପଣଙ୍କ ନାଁ?
ମୁଁ ଆଜ୍ଞା ହେଲି ସଞ୍ଜିତ କୁମାର ପାଢ଼ୀ, ମୁଁ ପୁରୀରେ ରହେ।
ପୁରୀରେ ରୁହନ୍ତି। ପୁରୀରେ ରହିବାଟା ବଡ଼ ସୌଭାଗ୍ୟ କଥା।
ସୌଭାଗ୍ୟ ତ ନିଶ୍ଚିତ, ଯେହେତୁ ସେ ତ ଆଦି ପରମ ବ୍ରହ୍ମ। ଜଗନ୍ନାଥଙ୍କର ଦର୍ଶନ କରିବା କୋଟି ପୁଣ୍ୟର ତପସ୍ୟାର ଫଳ ଥିଲେ ଏସବୁ ଜିନିଷଟା ହୁଏ। ପୁରୀରେ ମୁଁ କାହିଁକି ଆସିଲି, କାହିଁକି ଆକ୍ଚୁଆଲି ମୋର ଘରଟା ଆଜ୍ଞା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ପୁରୀ ମୁଁ ଆସିବାର ତା'ର ଗୋଟେ କାରଣ, ଆଉ ଜଗନ୍ନାଥଙ୍କର ମାନେ ପ୍ରଭୁଙ୍କ ପାଖରେ ଗୋଟେ କ'ଣ ଅନୁଭୂତି ମୋର ଗୋଟେ ଅଛି, ସେଇଥିପାଇଁ ମୁଁ ଆସିକିରି ପୁରୀରେ ଅଛି। ତାପରେ ସେ ମାନେ ଯେଉଁ ସମର୍ପଣ ଭାବ, ପ୍ରଭୁ ସବୁବେଳେ କହନ୍ତି ତୁମେମାନେ ମୋ ପାଖରେ ନିଜକୁ ସମର୍ପଣ କରିଦିଅ, ମୁଁ ତୁମକୁ କୋଳେଇ ନେଇଯିବି। ତେଣୁକରି ଆମ ଭିତରେ ଯେତେବେଳେ ସମର୍ପଣ ଭାବ ନ ଆସେ, କେତେବେଳେ ଆମ ଭିତରେ ସମର୍ପଣ ଭାବ ଆସେ ନାହିଁ? ଯେତେବେଳେ ଆମ ଭିତରେ କିଛି ଅବିଶ୍ୱାସ ରହିଥାଏ। ଅବିଶ୍ୱାସ ହେଲା ମାନେ ଆମ ଭିତରେ ଗୋଟେ ଭୟ ସୃଷ୍ଟି ହୁଏ। ଆମେ ଯେତେବେଳେ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଉ, ସମ୍ପୂର୍ଣ୍ଣ ମାତ୍ରାରେ ସମର୍ପଣ ଭାବ ପରିପ୍ରକାଶ କରିଦେଇଥାଉ, ସେତେବେଳେ ପ୍ରଭୁ ଆମକୁ କୋଳେଇ ନେଇଯାଇଥାନ୍ତି ଆଉ ସିଏ ଆମ ସହିତ ଟିକେ ଖେଳନ୍ତି ଆଜ୍ଞା। ଇଏ ହେଲା ମାନେ ବ୍ରହ୍ମତତ୍ତ୍ୱ। ବ୍ରହ୍ମତତ୍ତ୍ୱ କ'ଣ? ଆତ୍ମା ଯେତେବେଳେ ଆମର ପଞ୍ଚତତ୍ତ୍ୱରୁ ସୃଷ୍ଟି ନିର୍ମିତ ହୋଇଥିବା ଏଇ ଶରୀର ଭିତରେ ଆତ୍ମା ରହିଥାଏ, ଆତ୍ମାର ଶୋଧନ ପାଇଁ ଯେତେବେଳେ ଆମେ ଜଗନ୍ନାଥଙ୍କର ଶ୍ରୀକୃଷ୍ଣ ନାମକୁ ଆମ ଶରୀରର ପ୍ରତ୍ୟେକ କୋଣ ଅନୁକୋଣରେ ସ୍ଥାପନା କରିଦେଇଥାଉ, ଆମର ଆତ୍ମା ଶୋଧନ ହୋଇଯାଇଥାଏ। ଇଏ ଏକ ପ୍ରକାର ସ୍ନାନ, ଆତ୍ମା ଶୋଧନ ସ୍ନାନ ଆକୁ କୁହାଯାଏ। ପ୍ରଭୁଙ୍କର ଅନୁଭୂତି, ପ୍ରତ୍ୟେକ ମନୁଷ୍ୟ ପ୍ରଭୁଙ୍କର ଅନୁଭୂତି ଭିତରେ ନିଶ୍ଚିତ ଭାବେ ଜଡ଼ିତ ଅଛନ୍ତି। ମୋର ବି ଅନୁଭୂତି, ମୁଁ କିଛି ପ୍ରବଚନ ଭିତରେ ମୁଁ ଆଜ୍ଞା ଜଡ଼ିତ ଥାଏ। ଏମିତି ଗୋଟିଏ ଜାଗାରେ ପ୍ରବଚନ କାର୍ଯ୍ୟକ୍ରମ ଥାଏ, ସେଇଠି ବି ମୁଁ କଣ୍ଟ୍ରାକ୍ଟ ସାଇନ୍ କରିଥାଏ, ଠିକ୍ ସମୟ ସୀମା ଭିତରେ ମୁଁ ଯାଇକରି ସେଠି ଯୋଗ ଦେବି। କୌଣସି କାରଣରୁ ଯାନ୍ତ୍ରିକ ତ୍ରୁଟି, ମୋର ଗାଡ଼ିଟି ବାଟରେ ଆମେ ଯେଉଁ ଗାଡ଼ିରେ ଯାଉଥିଲୁ ଖରାପ ହେଇଗଲା। ମୁଁ ସେଠି ମାନେ ବହୁତ ଇଏ ହେଇଲି, କାହିଁକିନା ମୁଁ ପ୍ରଭୁଙ୍କ ପାଖରେ ସେ ଜାଗାରେ ମୁଁ ପ୍ରବଚନ ଦେଇପାରିବି କି ନାହିଁ। ଅନେକ ଲୋକ ମୋତେ ସେଇଠି ଅପେକ୍ଷା କରିଥାନ୍ତି ମୋ ମୁଖରୁ ପ୍ରବଚନ ସେଠି ଶୁଣିବା ପାଇଁ। ନିର୍ଦ୍ଦିଷ୍ଟ ସମୟରେ ମୁଁ ସେ ଜାଗାରେ ପହଞ୍ଚି ପାରିବି କି ନାହିଁ, ସେତିକି ଭିତରେ ମୋ ଭିତରେ ଗୋଟେ ସମର୍ପିତ ଭାବ। କହିଲେ ପ୍ରଭୁ, ମୁଁ କ'ଣ ଆପଣଙ୍କର ପ୍ରବଚନ ସେ ଜାଗାରେ ଇଏ କରିପାରିବି? ଏମିତି ହେଲା, କୌଣସି କାରଣରୁ ମୋ ଗାଡ଼ି ଠିକ୍ ହେଲା। ତାପରେ ସେଇ ଜାଗାରେ ଆମେ ଯାଇକରି ପହଞ୍ଚିଗଲୁ। ସେଇଠି ମୁଁ ଖବର ପାଇଲି ତାଙ୍କର ବି ସେଇଠି ଯାନ୍ତ୍ରିକ ତ୍ରୁଟି, ମାନେ ତାଙ୍କର ଯେଉଁ ସାଉଣ୍ଡ ସେକ୍ସନଟି ଥାଏ ସିଏ ବି କୌଣସି କାରଣରୁ କାମ କରୁନି, ବନ୍ଦ ହେଇକିରି ଅଛି। ସେଇଠି ମୁଁ କହିଲି ପ୍ରଭୁ, ଏଇଟା ହିଁ ମୋ ଜୀବନର ସବୁଠାରୁ ବଡ଼ ଅନୁଭୂତି, ମାନେ ଯେଉଁଟା ମୋତେ ପ୍ରଭୁ ସେଇ ଜାଗାକୁ ପଠେଇଥିଲେ ପ୍ରବଚନ କାର୍ଯ୍ୟକ୍ରମ ମୁଁ ଦେଇ, ମାନେ ମୋ ଭିତରେ ବହୁତ ଗୋଟେ ଥିଲା, ମୁଁ ଏଠି ପ୍ରବଚନ କାର୍ଯ୍ୟକ୍ରମରେ ମୁଁ କେବେ ବି ଯୋଗ ଦେଇପାରିବି ନାହିଁ। କିନ୍ତୁ ସେ ଲୀଳାମୟ, ସେଇଠି ବି ମୋର ଗାଡ଼ିଟା ଯେଉଁ ଭଳିଆ ସେମାନେ କରିଥିଲେ, ସେଇଠି ବି ଯାନ୍ତ୍ରିକ ତ୍ରୁଟି। ଏଇଟା ହେଲା ମୋ ଜୀବନର ସବୁଠାରୁ ଆଜ୍ଞା ବଡ଼ ଅନୁଭୂତି।
ମହାପ୍ରଭୁ ସବୁବେଳେ ସମ୍ଭବକୁ ଅସମ୍ଭବ କରିପାରନ୍ତି, ଅସମ୍ଭବକୁ ସମ୍ଭବ କରି
ସମ୍ଭବକୁ ଅସମ୍ଭବ କରିପାରିବାର ଶକ୍ତି କେବଳ ସେ ଲୀଳାମୟ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ହିଁ ଥାଏ। ତା ଛଡ଼ା ଦ୍ୱିତୀୟ କେହି ବି ତାକୁ କରିପାରନ୍ତିନି। ଆପଣ ଗୋଟେ ଗାଡ଼ିଟେ ଆପଣ ଚଲାଉଛନ୍ତି, ଏତେ ସ୍ପିଡ଼ରେ ଆପଣ ଗାଡ଼ିଟା ଚଲାଉଛନ୍ତି, ହଠାତ୍ ଆଗରୁ ଗୋଟେ କ'ଣ ଗୋଟେ ବାଇକ୍ଟେ କାର୍ଟେ ଆସୁଛି, ଆପଣ ସେଠି କଣ୍ଟ୍ରୋଲ କରିପାରୁନାହାନ୍ତି, ହଠାତ୍ ଆଖିଟା ବନ୍ଦ କରିଦେଉଛନ୍ତି। ମାନେ ଆପଣ ଭାବିଲେ ୱିଦାଉଟ୍ ମଷ୍ଟ ବି ଆକ୍ସିଡେଣ୍ଟ, କିନ୍ତୁ ହଠାତ୍ ଆଖି ଖୋଲିଲା ବେଳକୁ ଟ୍ରକ୍ ତା ସାଇଡ଼୍ରେ ଆପଣମାନେ ପଳେଇ ଯାଇଯିବେ, ସେଇଟା ଆପଣ ଜାଣିପାରୁନାହାନ୍ତି। ସିଏ ଆଜ୍ଞା ହେଲା ଅସମ୍ଭବ ଅଦୃଶ୍ୟ ଶକ୍ତି। ସେଇ ଜାଗାରେ ଯେଉଁଟା ହେଲା ଗୋଟେ ଅଦୃଶ୍ୟ ଶକ୍ତିର କାମ, ଆପଣ ଜାଣିପାରିବେନି। ଆମ ପ୍ରତ୍ୟେକ ମନୁଷ୍ୟ ଭିତରେ ଗୋଟେ ଅଦୃଶ୍ୟ ଶକ୍ତି ଥାଏ, ସିଏ ହେଉଛନ୍ତି ଆଦି ପରମବ୍ରହ୍ମ ଜଗତର ନାଥ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି। ନିଶ୍ଚିତ ଭାବେ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କର ସତ୍ତାକୁ, ମହାପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ, ଦୃଢ଼ ବିଶ୍ୱାସ ରହିଛି। ସେଥିପାଇଁ
ଆଜ୍ଞା ଭକ୍ତି ଆମର ନାସ୍ତିକବାଦୀ ମନୁଷ୍ୟ, ଆସ୍ତିକବାଦୀ ମନୁଷ୍ୟ ପ୍ରଭୁଙ୍କ ବିଚାରରେ ଦୁଇ ପ୍ରକାର ଅଛନ୍ତି। ସେ ଗୋଟେ ଲୋକ ଯେତେ ନାସ୍ତିକ ହେଉନା କାହିଁକି, ସେ ଠାକୁରଙ୍କୁ ବିଶ୍ୱାସ କରୁ କିମ୍ବା ନ କରୁ, ଏଇଭଳି ସମୟ ଆସେ ଯେତେବେଳେ ତା'ର ଚତୁର୍ଦିଗର ସବୁ ରାସ୍ତା ଗୁଡ଼ାକ ବନ୍ଦ ହୋଇଯାଇଥାଏ, କୌଣସି ସାହସ ସିଏ ପାଏନି, ସେତିକି ବେଳେ ସିଏ ମଧ୍ୟ ପ୍ରଭୁଙ୍କର ଶରଣାପନ୍ନ ନିଶ୍ଚିତ ମାତ୍ରାରେ ହୋଇଥାଏ। ତେଣୁକରି ପ୍ରଭୁଙ୍କ ପ୍ରତି ଗୋଟେ ଅବିଶ୍ୱାସର, ଆମେ ଗୋଟେ ପ୍ରଭୁଙ୍କ ସୃଷ୍ଟିରେ ପ୍ରତ୍ୟେକ ସଚରାଚର ବ୍ରହ୍ମାଣ୍ଡର ଜୀବଜନ୍ତୁ ମନୁଷ୍ୟ ଯିଏ ବି ହେଉନା କାହିଁକି, ଆମେ କହିପାରିବାନି ଯେ ପ୍ରଭୁଙ୍କୁ କିଏ ଜଣେ ବିଶ୍ୱାସ କରୁନି। ସେ ମୁସଲିମ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବିଶ୍ୱାସ ନିଶ୍ଚିତ ଭାବରେ, କାହିଁକିନା ପ୍ରଭୁଙ୍କର ବିଶ୍ୱାସ ଦ୍ୱାରା ଆଜି ଆମର ଶରୀର ପରିଚାଳିତ, ଶକ୍ତି ତତ୍ତ୍ୱ ଦ୍ୱାରା ଆମ ଶରୀର ପରିଚାଳିତ, ବ୍ରହ୍ମତତ୍ତ୍ୱ ଦ୍ୱାରା ଆମର ଆତ୍ମାର ଶୋଧନ ପ୍ରକ୍ରିୟା ହୋଇଥାଏ। ତେଣୁକରି ବିଶ୍ୱାସ ନିଶ୍ଚିତ ଆଜ୍ଞା। ଆଉ ଯେଉଁମାନେ ବିଶ୍ୱାସ କରନ୍ତିନି ତାକୁ ଆମେ କ'ଣ କହିବା, ତାର ଭାଷା ବି ମୋ ପାଖରେ ନାହିଁ, ସେ ପ୍ରଭୁ ହିଁ ଜାଣିପାରିବେ। ଜଗନ୍ନାଥଙ୍କର ଜୟ ଜଗନ୍ନାଥ ଟିଭି ମୁଁ ଏଇଥିପାଇଁ ଦେଖେ, ପ୍ରଭୁଙ୍କର ଜଗନ୍ନାଥଙ୍କର ମୁଁ ଯେମିତି କିଛି ଗୋଟେ ସାନ୍ନିଧ୍ୟ ଲାଭ କରିଛି, ଅସୁବିଧା ସ୍ଥଳରେ ସିଏ ଯେମିତି ମୋତେ ରକ୍ଷା କରିଛନ୍ତି।
ଆଉ କୌଣସି ଭକ୍ତର କୌଣସି ଅସୁବିଧା ସମୟରେ ସେ ପ୍ରଭୁଙ୍କୁ କ'ଣ କେମିତି କରୁଛନ୍ତି। ଏଇଥିପାଇଁ ମୁଁ ଜୟ ଜଗନ୍ନାଥ ଟିଭିଟି ଆଜ୍ଞା ମୋତେ ବହୁତ ଭଲ ଲାଗେ। ଏଇ ଯେଉଁ ପ୍ରୋଗ୍ରାମଟା ପ୍ରତ୍ୟେକ ଲୋକଙ୍କର ଏଇ ମିଡ଼ିଆ ମାନେ ଏଇ ପ୍ରୋଗ୍ରାମ ମାଧ୍ୟମରେ ଯେଉଁ ଅନୁଭୂତିଟାକୁ ଯେଉଁ ଆପଣ କଲେକ୍ସନ୍ କରୁଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇଟା ସବୁଦିନ ପାଇଁ ଏମିତି କଣ୍ଟିନ୍ୟୁ କରୁଥାଉ ଆଜ୍ଞା, ଚାଲିଥାଉ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।